ଆପଣଙ୍କ ନାମ କହିବେ, କେଉଁଠୁ ଆସିଛନ୍ତି ମା କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମଦନପୁର, ଖୋର୍ଦ୍ଧା ଜିଲ୍ଲା, ପୁଷ୍ପଲତା ଜେନାମଣି, ମଦନପୁରରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ପ୍ରଭୁଙ୍କର?
ସବୁବେଳେ।
କ'ଣ କ'ଣ ଅନୁଭୂତି ରହିଛି ମା?
2023ରେ ଆସିଥିଲି ମନ୍ଦିର ଠିକି। ମନ୍ଦିର ଲକ୍ଷ୍ମୀ ମନ୍ଦିରଙ୍କ ଆଗରେ ବସିଛି। ସେତିକିବେଳେ ମୋର ଦୁଇ ଜଣ ଭାଣିଜୀ ଆସିଥିଲେ, ମୋ ସ୍ୱାମୀ ଆସିଥିଲେ, ମୁଁ ଆସିଥିଲି। ସେଇଠି ବସିଛୁ। ମୁଁ କହିଲି ଗୋଟେ ପତାକା ଯଦି ଖସି ପଡ଼ନ୍ତା ମୁଁ ନିଅନ୍ତି। ମୋ ଭାଣିଜୀ ଜଣେ ବଡ଼ ଭାଣିଜୀ କହିଲେ, ମାଇଁ ପତାକା କ'ଣ ପଡ଼ିଲେ ଏଇ ତଳେ ପଡ଼ିବ, ସିଏ ଉଡ଼ି ଉଡ଼ି କେଉଁଆଡ଼େ ପଡ଼ିବ ନା ଆଉ ତମେ କେମିତି କହୁଛ ଏ କଥା? ସ୍ୱାମୀ କହିଲେ ଆଉ ଭାଣିଜୀ ବି କହିଲେ। ମୁଁ କହିଲି ହଉ ଯେ କାଳିଆର ଯଦି ଇଚ୍ଛା ଥିବ ତାପରେ ହେବ ସବୁ କଥା ଠିକ୍। ସାଙ୍ଗେ ସାଙ୍ଗେ ବସିଛୁ, ପତାକା ଖସିଲା। ପତାକା ଯେତେବେଳେ ଖସିଲା ସେ ଡାଇରେକ୍ଟ ଖସିନି, ସେ ଖସି ଖସି କାନ୍ଥକୁ ଯେମିତି ଓହ୍ଲାନ୍ତି ମଣିଷ ସେମିତି ଖସି ଖସି ଆସିଲା। ଅଧା ବାଟ ହେଇଛି, ମୁଁ କହିଲି କାଳିଆ ମୋର ତ ଆଣ୍ଠୁ ଗଣ୍ଠି ରୋଗ, ମୁଁ କ'ଣ ସେତେବେଳେ ଲୋକ ନଥିଲେ, ଅଳ୍ପ ଲୋକ ଥିଲେ, ହଜାର ହଜାର ଲୋକ ଭର୍ତ୍ତି ହେଇଗଲେଣି। ମୁଁ କହିଲି କାଳିଆ ମୁଁ ଆଉ କ'ଣ ଏ ପତାକା ମୁଁ ନେଇପାରିବି, ଆଉ ହେଇପାରିବନି, ଆଉ ମୁହଁକୁ ତଳକୁ ପୋତିଦେଲି। ସିଏ ଆସି ସେ ଯେଉଁ ଭାଣିଜୀ କହିଥିଲେ ଯେ ପତାକା ବାହାରେ ପଡ଼ିବ, କେଉଁଆଡ଼େ ଉଡ଼ିକି ଯାଇ ପଡ଼ିବ, ସେ ତାଙ୍କରି ପାଖରେ ହିଁ ପଡ଼ିଛି। ତାକୁ ସିଏ ଜାବୁଡ଼ିକି ଧରି ପକେଇଛନ୍ତି। ଧରି ପକେଇଲା ବେଳକୁ ସେ ଲୋକ ସବୁ ମାନେ ଦଳାଚକଟା ହେଇଗଲାଣି। ମୁଁ ଆଖି ବନ୍ଦ କରିଦେଇଛି ସେତିକିବେଳେ। ତାପରେ ମୁଁ ଜାଣିଲି ସେଇଦିନଠୁ ଜୟ ଜଗନ୍ନାଥ ଅଛନ୍ତି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ଜୟ ଜଗନ୍ନାଥଙ୍କୁ ବହୁତ
ମାନନ୍ତି। ପ୍ରଭୁଙ୍କୁ ଆପଣ ବହୁତ ମାନନ୍ତି। ତାହେଲେ ସେ ପତାକାଟା କ'ଣ ଦେଉଳ ଉପରୁ ଶ୍ରୀମନ୍ଦିରର ଶିଖରରୁ ଖସିଲା?
ଶିଖରୁ, କାହିଁକି ନା ସାଙ୍ଗେ ସାଙ୍ଗେ ଆସିଲେ ଯେଉଁ ଟ୍ରଷ୍ଟି ଲୋକମାନେ କହିଲେ ସେ ପତାକାଟାକୁ ତମକୁ କିଏ କହିଲା ନେବାକୁ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ପତାକାଟା କ'ଣ ମୁଁ ଯାଇକି କେଉଁଠୁ ନେଇ ଆସିଛି, ହଜାର ହଜାର ଲୋକ ଅଛନ୍ତି, ପତାକାଟା ପଡ଼ିଲା ମୋରି ପାଖରେ, ଆଉ ଆପଣ କ'ଣ କହୁଛନ୍ତି ଟ୍ରଷ୍ଟିକି ଯିବେ? ନାଇଁ ଆଜ୍ଞା, ସେ ଭୁଲ କରନ୍ତୁନି। ମୋତେ ଭଗବାନ ସେତିକି ବେଳେ ଗୋଟେ ବଡ଼ ମୋଟା ହେଇକି ଲୋକ ଆସିକି କହିଲେ, ଆରେ କାହିଁ ପାଟି କରୁଛ, ପତାକା ଏତେ ଏତେ ଲୋକ ଆସିକି ଠିଆ ହେଇଛନ୍ତି, ପତାକାଟା ଆସିକି ତା ଉପରେ ପଡ଼ିଲା, ତମେ କାହିଁ ଏମିତି ଗଣ୍ଡଗୋଳ କରିକି ଏଡ଼େ ପାଟି କରିଛ, ତାଙ୍କୁ ଛାଡ଼। ତାପରେ ସେଇଠୁ ଯିଏ ଯୁଆଡ଼େ ଗଲେ। ମୁଁ ସେଇ ଦିନଠୁ ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ।
ବହୁତ ସୁନ୍ଦର ଅନୁଭୂତିଟିଏ ମା ଆପଣ କହିଲେ ଯେ ମନ୍ଦିର ଆପଣ ପତାକା ଲାଗି ଦେଖୁଛନ୍ତି, ଚିନ୍ତା କରୁଛନ୍ତି ମନେ ମନେ ପତାକାଟି ପଡ଼ନ୍ତାନି, ମୁଁ ପାଆନ୍ତିନି ଗୋଟେ ପତାକା, ମହାପ୍ରଭୁ ଗୋଟେ ପତାକା ପକାଇଦେଲେ ଆଉ ଆପଣଙ୍କୁ ହିଁ ସେ ପତାକାଟା ଦେଲେ। ତେଣୁ ଇଏ ଗୋଟେ ବହୁତ ନିଆରା ଅନୁଭୂତିଟି ଆପଣ କହିଲେ ମା। ବହୁତ ସୁନ୍ଦର ଲାଗିଲା ଅନୁଭୂତିଟି ଶୁଣିକିରି। ମହାପ୍ରଭୁଙ୍କୁ ସେଦିନ ଆପଣ କ'ଣ କହିଲେ?
ପତାକା ମୁଁ ଆଉ କିଛି ଭାବି ପାରିଲିନି, ଏମିତି ଖୁସି, ଏମିତି ଖୁସି ହେଇଯାଇଛି ମୁଁ ଆଉ ଠାକୁରଙ୍କୁ ସେଇଦିନଠୁ ମୁଁ ସବୁବେଳେ ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ବସେ, ଆଉ କିଛି ମୋର ଧନ୍ଦା ନାହିଁ।
ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର ଅନୁଭୂତିଟିଏ କହିଲେ।